ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଆମର ବିଭାଗ ଗୋଟେ ନୂଆ ସ୍କିମ୍, ଏମ୍ପ୍ଲୟମେଣ୍ଟ ଇନସେଣ୍ଟିଭ୍ ସ୍କିମ୍ ଆରମ୍ଭ କରିଛୁ। ଓଡ଼ିଆରେ ଆମେ କହୁଛୁ ଦକ୍ଷତା ସ୍କିମ୍। ଏ ସ୍କିମ୍ ଆମର ପ୍ରଥମ Group B and Group C officers ମାନେ ଅଛନ୍ତି ଫିଲ୍ଡ ଲେଭେଲରେ, ସେମାନଙ୍କୁ ଆପ୍ଲିକେବଲ୍ ହେବ। ଏ ଯୋଜନାର ମୂଳ ଲକ୍ଷ୍ୟ ଅଛି କେମିତି ଆମେ ଗ୍ରାସ ରୁଟ୍ ଲେଭେଲ୍ ଏମ୍ପ୍ଲୟର୍ସ ମାନଙ୍କୁ ମୋଟିଭେସନ୍ କରିବା ଏବଂ କନଫିଡେନ୍ସ ବଢ଼ିବା ଏବଂ ଆମର ବିଭିନ୍ନ ସ୍କିମ୍ ଉପରେ କେମିତି delivery mechanisms it should be reach the ଚାଷୀ ଭାଇମାନଙ୍କୁ ଏବଂ ଟ୍ରାନ୍ସପାରେନ୍ସି ଏବଂ ପରଫର୍ମାନ୍ସ ମେସରମେଣ୍ଟ। ସମସ୍ତ ଆପଣମାନେ ଭଲ କାମ କରିଛନ୍ତି, ଆପଣଙ୍କର ପରଫର୍ମାନ୍ସ ଆମେ ମେସରମେଣ୍ଟ କରିବୁ। ଏ ତିନିଟା ଲକ୍ଷ୍ୟ ପାଇଁ ଏ ନୂଆ ଇନସେଣ୍ଟିଭ୍ ସ୍କିମ୍ ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣୁଛନ୍ତି, ଆମ ଡାଇରେକ୍ଟରେଟ୍ ପ୍ଲସ୍ ଆମ ବିଭାଗ ତରଫରୁ ବିଭିନ୍ନ scheme including demonstration, 5T initiative, then state specific scheme, then ମୋ ସରକାର, ସେମିତି ବିଭିନ୍ନ ସ୍କିମ୍ରେ ଆମେ ଗୋଟେ ପରଫର୍ମାନ୍ସ କାର୍ଡ଼ ତିଆରି କରିବୁ। It's totally by the online, whatever data you entered by the Agri Extension app and Adapt DSS portal. ଇଏ ଦେଖିକି ଆମେ ପରଫର୍ମାନ୍ସ କାର୍ଡ଼ ସବୁ Group B and Group C employee ମାନଙ୍କୁ, particularly for AW, agriculture overseer, AAOs and agriculture assistant engineer, ଏ ସେମାନଙ୍କୁ ଆମେ ପରଫର୍ମାନ୍ସ କାର୍ଡ଼ କରିକି yearly different scheme with 100 marks score card by the different activity. Then ଏ ଭିତରେ କିଏ କିଏ ଭଲ କାମ କରିଛନ୍ତି, ଭଲ ପରଫର୍ମାନ୍ସ ଅଛି, ସେମାନଙ୍କୁ ଆମେ ମରାଲ ଇନସେଣ୍ଟିଭ୍ ଦେବୁ। ଏମାନଙ୍କୁ ରିୱାର୍ଡ଼, ଷ୍ଟେଟ୍ ଲେଭେଲ୍ ଡିସ୍କସନ୍ ପାଇଁ ଷ୍ଟେଟ୍ ଲେଭେଲ୍ ରିୱାର୍ଡ଼ ଆମେ ଦେବୁ। ସେଥିପାଇଁ ଆମେ ଗୋଟେ ଆଡାପ୍ଟିଂ ଗୋଟେ ସେପାରେଟ୍ ସେନ୍ସିଟାଇଜେସନ୍ ୱାର୍କସପ୍ ସମସ୍ତଙ୍କୁ ଜାଣିବା ପାଇଁ କରିଛନ୍ତି। ଆପଣମାନେ ଏ ଭିଡ଼ିଓ କନଫରେନ୍ସ ଅଲସୋ ଭଲ ଆଟେଣ୍ଡ କରିବେ, ଭଲ ଶୁଣିବେ, ଦେନ୍ ଆପଣଙ୍କୁ ଜଣାପଡ଼ିବ। ସେଥିପାଇଁ ମୁଁ କହୁଛି, ଏ performance card, that employment incentive framework ଦକ୍ଷତା ସ୍କିମ୍, ଏ ଗୋଟେ ସ୍କିମ୍ ସେମିତି ଆପଣଙ୍କ ପାଖରେ ଗୋଟେ ମୋଟିଭେସନ୍ ବଢ଼ିବ, ସେମିତି ଆମେ ବିଭିନ୍ନ ସ୍କିମ୍ ସେମିତି ଚାଷୀ ପାଖରେ ପହଞ୍ଚିବ। ସେଥିପାଇଁ it is ଆମେ ଭଲ ସ୍କିମ୍ ଆରମ୍ଭ କରିଛୁ। ସେଥିପାଇଁ ସମସ୍ତଙ୍କୁ ମୋର ତରଫରୁ ବେଷ୍ଟ ୱିଶେସ୍। ଆମେ ଦେଖିବା ସମସ୍ତ ଭଲ କାମ କରିବେ, that scheme will be successful in our department. Thank you, ଧନ୍ୟବାଦ।